ନମସ୍କାର, ଆପଣମାନଙ୍କୁ ମୋର ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ ଜଣାଉଛି। ଏବେ ଶ୍ରାବଣ ମାସ ଚାଲିଛି। ଶ୍ରାବଣ ମାସରେ ଧରିତ୍ରୀ ମା ସବୁଜିମାରେ ଭରି ଯାଇଥାନ୍ତି। ସେଇଥିପାଇଁ ଅଧିକାଂଶ ମହିଳା ସବୁଜ ରଙ୍ଗର ଚୁଡ଼ି, ସବୁଜ ରଙ୍ଗର ଶାଢ଼ୀ ପିନ୍ଧିବାକୁ ପସନ୍ଦ କରନ୍ତି। ଏହା ଶୁଭ ମଧ୍ୟ ଗଣାଯାଏ। ପବିତ୍ର ଶ୍ରାବଣ ମାସରେ ଶ୍ରାବଣବ୍ରତ ପାଳନ କରୁଥିବା ସ୍ତ୍ରୀ ଲୋକମାନେ ମା ଧରିତ୍ରୀଙ୍କୁ ସମ୍ମାନ ଜଣାଇ ନିଜକୁ ସବୁଜ ରଙ୍ଗରେ ସଜେଇବା ପାଇଁକି ପସନ୍ଦ କରନ୍ତି। ଆଜି ମୁଁ ଏହି ସବୁଜ ରଙ୍ଗର ଶାଢ଼ୀ ଓ ଚୁଡ଼ି ଉପରେ ଏକ ଭିଡ଼ିଓ ଆପଣମାନଙ୍କୁ ଦେଖାଇବି। କେତେ ଗୁଡ଼ିଏ ସବୁଜ ରଙ୍ଗର ଚୁଡ଼ି ଡିଜାଇନ୍ ଓ ଆଗକୁ ଶାଢ଼ୀ ଡିଜାଇନ୍ ମଧ୍ୟ ମୁଁ ଦେଖାଇଛି। ଭିଡ଼ିଓଟିକୁ ନିଶ୍ଚିନ୍ତ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା ସହିତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆସନ୍ତା ଶ୍ରାବଣ ମାସ ଆପଣଙ୍କ ପାଇଁ ଶୁଭମୟ ହେଉ। ଏଥର ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ।